ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ ଓଡ଼ିଶା ଜିକେକୁ ରିଭିଜନ୍ କରିବା, ଯେଉଁଥିରେ ଆମେ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ କ୍ୱେଶ୍ଚନ୍କୁ କଭର କରିବା, ଯେଉଁଟାକି ପିଲାମାନେ ୱାନ୍ ଲାଇନର୍ ବେସିସ୍ରେ। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ଆମେ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଡିସ୍କସନ୍ କରିବା, ଯେଉଁଥିରେ ଆପଣମାନେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍କୁ ମନେ ରଖିପାରିବେ। ଠିକ୍ ଅଛି? କେବଳ ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚନ୍କୁ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍, ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ଯେଉଁଟାକି ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? କେଉଁଠାରେ ପିଲାମାନେ? ମନେ ରଖିବେ, ବରଗଡ଼ ଜିଲ୍ଲାରେ ଅଧିକ ଚାଉଳ ଉତ୍ପାଦନ ହୋଇଥାଏ। କ୍ଲିଅର? ଯେଉଁଟାକି ପିଲାମାନେ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ହେଉଛି ବରଗଡ଼ ଜିଲ୍ଲା, ମନେ ରଖିବେ। ନେକ୍ସଟ ଦେଖ, ବାଲେଶ୍ୱରକୁ କ'ଣ କୁହାଯାଇଥାଏ? ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଇଥାଏ ବାଲେଶ୍ୱର ଜିଲ୍ଲାକୁ। କ୍ଲିଅର? ନେକ୍ସଟ ଦେଖିବା, କଟକକୁ କ'ଣ କୁହାଯାଇଥାଏ? ରାଇସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏହାକୁ ପିଲାମାନେ କ୍ଲିଅର ଭାବରେ ଟିକେ ମନେ ରଖିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the youngest president of India? ଭାରତର ପିଲାମାନେ ସବୁଠାରୁ କମ୍ ବୟସ୍କର ରାଷ୍ଟ୍ରପତି କିଏ ପିଲାମାନେ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ? ମନେ ରଖିବେ, ମହାମହିମ ଦ୍ରୌପଦୀ ମୁର୍ମୁ, ଯେଉଁଟାକି ପିଲାମାନେ ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was Utkal Sabha founded in 1882? 1882 ମସିହାରେ ଉତ୍କଳ ସଭା ପିଲାମାନେ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? ମନେ ରଖିଥିବେ, କଟକ। କଟକଠାରେ 1882 ମସିହାରେ ଉତ୍କଳ ସଭା ପ୍ରତିଷ୍ଠିତ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖିବା। The Odisha is bounded in the north east by which state? ଓଡ଼ିଶାର ପିଲାମାନେ ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? କେଉଁ ରାଜ୍ୟ? ମନେ ରଖିବେ, ୱେଷ୍ଟ ବେଙ୍ଗଲ। ମନେ ରଖିବେ, ୱେଷ୍ଟ ବେଙ୍ଗଲ ଯେଉଁଟାକି ଉତ୍ତର ପୂର୍ବରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ପିଲାମାନେ ଯେଉଁଟାକି ସାଉଥରେ ରହିଛି, ଛତିଶଗଡ଼ ପିଲାମାନେ ଯେଉଁଟାକି ୱେଷ୍ଟରେ ରହିଛି, ଝାଡ଼ଖଣ୍ଡ ଯେଉଁଟାକି ପିଲାମାନେ ନର୍ଥରେ ରହିଛି। ଏହାକୁ କ୍ଲିଅର ଭାବରେ ମନେ ରଖିବେ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ। ଠିକ୍ ଅଛି? ନେକ୍ସଟ ଦେଖିବା। Which national park in Odisha is known for its population of Royal Bengal tigers? ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ରୟାଲ ବେଙ୍ଗଲ ଟାଇଗର ଜନସଂଖ୍ୟା ପାଇଁ ପିଲାମାନେ ଯେଉଁଟାକି ଜଣାଶୁଣା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଟିକେ ଧ୍ୟାନ ଦେବେ। ମନେ ରଖିବେ, ଶିମିଳିପାଲ ନ୍ୟାସନାଲ ପାର୍କ। ମନେ ରଖିବେ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି? ନେକ୍ସଟ ଦେଖିବା। Which is the highest peak in the state of Odisha? ଓଡ଼ିଶାର ପିଲାମାନେ କେଉଁଟା ଯେଉଁଟାକି ସର୍ବୋଚ୍ଚ ଶିଖର କେଉଁଟା? ମନେ ରଖିବେ, ଦେଓମାଲି। ମନେ ରଖିବେ, ଦେଓମାଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many member of state share their boundary with Odisha? କେତୋଟି ରାଜ୍ୟ ସହିତ ଓଡ଼ିଶା ତାହାର ପିଲାମାନେ ସୀମା ଯେଉଁଟାକି ବାଣ୍ଟୁଛି? କେତେ ହେବ? ଚାରିଟି ପିଲାମାନେ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଛି। ମନେ ରଖିଥିବେ, ଚାରିଟି ରାଜ୍ୟ ସହିତ ଯେଉଁଟାକି ଆମ ଓଡ଼ିଶା ତାର ସୀମାକୁ ବାଣ୍ଟୁଛି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା। Which country is comparable to the size of Odisha? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଦେଶକୁ ଓଡ଼ିଶାର ଆକାର ସହିତ ପିଲାମାନେ ତୁଳନା କରାଯାଇଥାଏ? କେଉଁ ଦେଶ? ବାଂଲାଦେଶ। ମନେ ରଖିବେ, ବାଂଲାଦେଶ ସହିତ ଯେଉଁଟାକି ଓଡ଼ିଶାର ଆକାର ସହିତ ତୁଳନା କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା। Which is the largest city in Odisha? ଓଡ଼ିଶାର ପିଲାମାନେ ସବୁଠାରୁ ବଡ଼ ସହର କେଉଁଟା? କେଉଁଟା? ମନେ ରଖିବେ, ଭୁବନେଶ୍ୱର ସହର, ଯେଉଁଟାକି ପିଲାମାନେ ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ସହର, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ବଡ଼ ସହର। କ୍ଲିଅର? ନେକ୍ସଟ ଦେଖିବା। Which is the famous poet associated with modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି କିଏ? କିଏ ପିଲାମାନେ? ଫକୀର ମୋହନ ସେନାପତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ଯେଉଁଟାକି ଫକୀର ମୋହନ ସେନାପତି ହେଉଛନ୍ତି ପିଲାମାନେ ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର? ନେକ୍ସଟ ଦେଖିବା।
Which river is the longest river flowing entirely within Odisha? କେଉଁ ନଦୀ ହେଉଛି ଓଡ଼ିଶାର ମଧ୍ୟରେ ପ୍ରବାହିତ ଲମ୍ବା ନଦୀ? କେଉଁ ନଦୀ ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ମହାନଦୀ। ମହାନଦୀ ପିଲାମାନେ ଆମ ଓଡ଼ିଶାର ସବୁଠାରୁ ଲମ୍ବା ନଦୀ। ନେକ୍ସଟ ଦେଖିବା, Which temple in Odisha known as Black Pagoda? ଓଡ଼ିଶାର କେଉଁ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା କୁହାଯାଇଥାଏ? କେଉଁ ମନ୍ଦିର? କୋଣାର୍କ ସନ୍ ଟେମ୍ପଲ। ଏଇଟା ପିଲାମାନେ ଆସିଥାଏ କ୍ୱେଶ୍ଚନ୍, ଧ୍ୟାନ ଦେଇକି ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। What is the traditional folk dance form of Odisha performed during festival like Rath Yatra? Rath Yatra ପର୍ବ ସମୟରେ ଓଡ଼ିଶାର ପାରମ୍ପରିକ କେଉଁ ଲୋକନୃତ୍ୟ ପରିବେଷଣ କରାଯାଇଥାଏ? କେଉଁ ଲୋକନୃତ୍ୟ? ମନେ ରଖିବେ, ଓଡ଼ିଶୀ ଡାନ୍ସ। ମନେ ରଖିବେ, ଯେଉଁଟାକି ରଥଯାତ୍ରା ପର୍ବ ସମୟରେ ଯେଉଁଟାକି ଲୋକନୃତ୍ୟଟି ପରିବେଷଣ କରାଯାଇଥାଏ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା, The Hirakud Dam is built across which river in Odisha? Hirakud dam ଓଡ଼ିଶାର କେଉଁ ନଦୀ ପାର୍ଶ୍ୱରେ ପିଲାମାନେ ନିର୍ମିତ ହୋଇଛି? ମନେ ରଖିବେ, ମହାନଦୀରେ ଯେଉଁଟାକି ପିଲାମାନେ ହୀରାକୁଦ ଡ୍ୟାମ୍ଟି ନିର୍ମିତ ହୋଇଛି। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। How many particularly vulnerable tribal groups are there in Odisha? ଓଡ଼ିଶାରେ କେତୋଟି ବିଶେଷ ଭାବରେ ଦୁର୍ବଳ ଜନଜାତି ପିଲାମାନେ ଗୋଷ୍ଠୀ ଯେଉଁଟାକି ବର୍ତ୍ତମାନ ଆମ ଓଡ଼ିଶାରେ ଅଛନ୍ତି? ମନେ ରଖିବେ, 13 ପିଲାମାନେ, 13ଟି। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Which is the harvest festival mainly observed by people of western Odisha? Very very important question ପିଲାମାନେ। ପଶ୍ଚିମ ଓଡ଼ିଶାର ଲୋକମାନେ ମୁଖ୍ୟତଃ କେଉଁଟିକୁ ପିଲାମାନେ ଯେଉଁଟାକି ପାଳନ କରିଥାନ୍ତି? ମନେ ରଖିବେ, ନୂଆଖାଇ ପର୍ବକୁ ପିଲାମାନେ ମେନଲି ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ପାଳନ କରିଥାନ୍ତି। କ୍ଲିଅର? ନେକ୍ସଟ ଦେଖିବା, Which river has a source inside Odisha but flows through other state? ଓଡ଼ିଶାର ପିଲାମାନେ କେଉଁ ନଦୀ ଯେଉଁଟାକି ଓଡ଼ିଶାରେ ଉତ୍ପନ୍ନ ହୋଇଛି ଏବଂ ପିଲାମାନେ ସେ ଅନ୍ୟ ରାଜ୍ୟ ଦେଇ ପ୍ରବାହିତ ହୋଇଛି? କେଉଁ ନଦୀ? ମନେ ରଖିବେ, ବାହୁଡ଼ା ନଦୀ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Who was the author of a Sanskrit drama Parashuram Vijay? ସଂସ୍କୃତ ନାଟକ ପରଶୁରାମ ବିଜୟର ପିଲାମାନେ ରଚୟିତା କିଏ? ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ, କ'ଣ ହେବ ପିଲାମାନେ ଆନ୍ସର୍? କପିଲେନ୍ଦ୍ର ଦେବ। ମନେ ରଖିବେ, ଯେଉଁଟାକି ସାଂସ୍କ୍ରିଟ ଡ୍ରାମା ଯେଉଁଟାକି ପରଶୁରାମ ବିଜୟର ଲେଖକ ହେଉଛନ୍ତି କପିଲେନ୍ଦ୍ର ଦେବ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Which is the only major port in Odisha? ଓଡ଼ିଶାର ପିଲାମାନେ ଏକମାତ୍ର ପ୍ରମୁଖ ବନ୍ଦର କେଉଁଟା? ପାରାଦୀପ ବନ୍ଦର। ମନେ ରଖିବେ, ପାରାଦୀପ ବନ୍ଦର। କ୍ଲିଅର? ନେକ୍ସଟ ଦେଖିବା, Which of the following is celebrated as Dol Purnima in Odisha? ଓଡ଼ିଶାରେ କେଉଁଟିକୁ ପିଲାମାନେ ଦୋଳ ପୂର୍ଣ୍ଣିମା ଭାବରେ ଯେଉଁଟାକି ପାଳନ କରାଯାଇଥାଏ? ଏମିତି କ୍ୱେଶ୍ଚନ୍ ଆସିବ, ଧ୍ୟାନର ସହିତ ମନେ ରଖିବେ, ଯେଉଁଟାକି ହୋଲିକୁ ପିଲାମାନେ ଦୋଳ ପୂର୍ଣ୍ଣିମା ଭାବରେ ଯେଉଁଟାକି ପାଳନ କରାଯାଇଥାଏ ଆମ ଓଡ଼ିଶାରେ। କ୍ଲିଅର? ନେକ୍ସଟ ଦେଖିବା, Dhaulagiri Hills are located on the banks of which river? ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, ମନେ ରଖିବେ, ଦୟା ନଦୀ କୂଳରେ ଯେଉଁଟାକି ଧଉଳିଗିରି ହିଲ୍ସଟି ଯେଉଁଟାକି ଲୋକେଟେଡ୍ ପିଲାମାନେ, ଯେଉଁଟାକି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, Who established Satyabadi Bana Vidyalaya at Sakhigopal in 1909? 1909 ମସିହାରେ ସାକ୍ଷୀଗୋପାଳ ଠାରେ ପିଲାମାନେ ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି 1909 ମସିହାରେ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which dynasty ruler built the Barabati Fort in the beginning of the 13th century? କେଉଁ ରାଜବଂଶର ଶାସକ 13ତମ ଶତାବ୍ଦୀର ପିଲାମାନେ ପ୍ରାରମ୍ଭରେ ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ? Important, very very important question. କିଏ କରିଥିଲେ ପିଲାମାନେ ଯେଉଁଟାକି ବାରବାଟୀ ଦୁର୍ଗକୁ ନିର୍ମାଣ? ମନେ ରଖିବେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଅନଙ୍ଗ ଭୀମ ଦେବ ଥାର୍ଡ। ମନେ ରଖିବେ, ରାଜା ଅନଙ୍ଗ ଭୀମ ଦେବ ଥାର୍ଡ, ଯେଉଁଟାକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ 13ତମ ଶତାବ୍ଦୀରେ ଯେଉଁଟାକି ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା, Which is the smallest district in Odisha in the terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ମନେ ରଖିବେ, ଜଗତସିଂହପୁର। ମନେ ରଖିବେ, ଜଗତସିଂହପୁର ହେଉଛି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। କ୍ଲିଅର?
ନେକ୍ସଟ ଦେଖିବା, Which state has the largest bauxite reserves in India? ଭାରତର କେଉଁ ରାଜ୍ୟରେ ସବୁଠାରୁ ପିଲାମାନେ ଅଧିକ ବକ୍ସାଇଟ୍ ସଂରକ୍ଷଣ ଯେଉଁଟାକି ଅଛି? କେଉଁ ରାଜ୍ୟ? ଆମ ଓଡ଼ିଶା ପିଲାମାନେ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ଯେଉଁଟାକି ଆମ ଓଡ଼ିଶାରେ ପିଲାମାନେ ଅଧିକ ବକ୍ସାଇଟ୍ ଯେଉଁଟାକି ସଂରକ୍ଷଣ ଅଛି। କ୍ଲିଅର? ନେକ୍ସଟ ଦେଖିବା, Which was the last language that was given the status of classical language in India? ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଶେଷ ଭାଷା କେଉଁଟା? କେଉଁଟା? ଆମ ଓଡ଼ିଆ ପିଲାମାନେ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, Madhusudan Das become a member of the Indian National Congress in the Utkal Pradesh Congress Conference held at Cuttack in 1924 under the presidency of. Very very important question ପିଲାମାନେ, କ୍ୱେଶ୍ଚନକୁ ଟିକେ ବଢ଼ିଆ ସେ ବୁଝନ୍ତୁ। 1924 ମସିହାରେ କଟକରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀରେ ମଧୁସୂଦନ ଦାସ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। ଏଠାରେ ପିଲାମାନେ କ୍ୱେଶ୍ଚନ ପଚାରୁଛି ଯେ କେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ଭାରତୀୟ ଜାତୀୟ କଂଗ୍ରେସର ସେ ପିଲାମାନେ ଯେଉଁଟାକି ସଦସ୍ୟ ହୋଇଥିଲେ? ମନେ ରଖିବେ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, Rourkela Steel Plant is located in which district of Odisha? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, Paradip Port is located on the delta of which of the following rivers? Paradip ବନ୍ଦର କେଉଁ ନଦୀ ଡେଲ୍ଟାରେ ପିଲାମାନେ ଯେଉଁଟାକି ଅବସ୍ଥିତ? ମନେ ରଖିବେ, ମହାନଦୀ ରିଭର। କ୍ଲିଅର? ନେକ୍ସଟ ଦେଖିବା, Who is the youngest President of India? ଏହି କ୍ୱେଶ୍ଚନଟି ପିଲାମାନେ ରିପିଟ୍ ହେଇଯାଇଛି, ଯେଉଁଟାକି ଭାରତର ସବୁଠାରୁ କମ୍ ବୟସ୍କର ରାଷ୍ଟ୍ରପତି ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, When was the Maratha rule started in Odisha? ଓଡ଼ିଶାରେ କେବେ ପିଲାମାନେ ମରାଠାମାନଙ୍କର ଶାସନ ଯେଉଁଟାକି ଆରମ୍ଭ ହୋଇଥିଲା? କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିବେ, 1751ରେ ପିଲାମାନେ ଓଡ଼ିଶାରେ ମରାଠାମାନଙ୍କର ଶାସନ ଆରମ୍ଭ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା, Which city of Odisha popularly known as Ispat Nagar? Very very important ପିଲାମାନେ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ନଗର ପିଲାମାନେ ଯେଉଁଟାକି କୁହାଯାଇଥାଏ? କେଉଁ ସହର? ରାଉରକେଲା ପିଲାମାନେ, ମନେ ରଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାକୁ ପିଲାମାନେ ଯେଉଁଟାକି ଇସ୍ପାତ ନଗର କୁହାଯାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା, In Odisha, the Portuguese establish their first trade centre at which place? କେଉଁ ସ୍ଥାନରେ ଓଡ଼ିଶାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? କେଉଁଠାରେ? ପୁରୀ ଜିଲ୍ଲାର ପିପିଲିଠାରେ। ମନେ ରଖିବେ, ପିପିଲିଠାରେ ପିଲାମାନେ ଯେଉଁଟାକି ଓଡ଼ିଶାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। କ୍ଲିଅର? ନେକ୍ସଟ ଦେଖିବା, Which is the second largest district in Odisha in terms of total area? କେଉଁଟି ପିଲାମାନେ ଯେଉଁଟାକି ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଓଡ଼ିଶାର ମୋଟ କ୍ଷେତ୍ରଫଳ ଦୃଷ୍ଟିକୋଣରୁ? କେଉଁଟା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟା ପିଲାମାନେ ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିକୋଣରୁ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଆପଣମାନଙ୍କୁ ଯଦି ଆମ କ୍ଲାସ୍ର ସମସ୍ତ PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଆମ କ୍ଲାସ୍ର ସମସ୍ତ PDF ପାଇଯିବେ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ୱାନ୍ ଲାଇନ୍ର ଜିକେ ସିରିଜ୍ ପିଲାମାନେ ଆଗକୁ ମଧ୍ୟ ଆସିବ। ବହୁତ ଜଲ୍ଦି ପିଲାମାନେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ସିରିଜ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଦେଖିପାରିବେ। ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।